ପ୍ରେମ ପରିବ୍ୟାପ୍ତ ସାଗରର ସୀମାହୀନ ଢେଉ, ସାତ ଦରିଆଠାରୁ ବି ବଡ଼ ହୃଦୟର ଦରିଆ। ସେଥିପାଇଁ ତ ପ୍ରେମ ଆଉ ହୃଦୟର ସମ୍ପର୍କ ବହୁ ନିବିଡ଼। ପ୍ରେମିକା ହେଉ ବା ପ୍ରେମିକ, ସେମାନଙ୍କ ରାଗରୁଷା ଅଭିମାନ ସବୁକୁ ଜାବୁଡ଼ି ଧରେ ହୃଦୟ। ପ୍ରେମ ସଫଳ ହେଉ ଏକଥା ସମସ୍ତେ କୁହନ୍ତି, କିନ୍ତୁ ପ୍ରେମ ଯେବେ ବିଫଳ ହୁଏ ସେତେବେଳେ ଏହି ଦୁର୍ବଳତା ଗଳାରେ ରସି ହୋଇ ଚାପିଦିଏ ତଣ୍ଟି। ପ୍ରତାରଣାର ହଳାହଳ ଜୀବନର ସବୁ ସୁଖକୁ ସାରିଦେବାକୁ ବାଧ୍ୟ କରେ, ଆଉ ଶେଷରେ ଅଦିନରେ ଝଡ଼ିଯାଏ ଜୀବନ। ପ୍ରେମଜନିତ ଆତ୍ମହତ୍ୟା ହାର ଗତ କିଛି ବର୍ଷ ହେବ ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଇବାରେ ଲାଗିଛି। ସେ ସୌମ୍ୟ ଆତ୍ମହତ୍ୟା ହେଉ ଅଥବା ରଶ୍ମିଙ୍କର, ସବୁରି ମୂଳରେ ରହୁଛି ପ୍ରେମ। ଆଉ ଶେଷରେ ପ୍ରେମ ପାଇଁ ହାରିଦେଉଛନ୍ତି ଜୀବନ। ନୂଆପଲ୍ଲୀ ଥାନା ଅଧୀନ ଗଡ଼ସାହିରେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ଆତ୍ମହତ୍ୟା କରିଛନ୍ତି। ତ୍ରିକୋଣୀୟ ପ୍ରେମକୁ ନେଇ ସେ ଆତ୍ମହତ୍ୟା କରିଥିବା କଥା ସନ୍ଦେହ କରାଯାଉଥିବା ବେଳେ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛି ପୋଲିସ। ରଶ୍ମି ରସି ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିବା ସ୍ପଷ୍ଟ କରିଛି ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ହେଲେ ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ତନାଘନା କରିବା ସହ ରଶ୍ମିଙ୍କ ପୁରୁଷ ବନ୍ଧୁଙ୍କୁ ନୟାପଲ୍ଲୀ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛି। ଶିଖରଚଣ୍ଡୀ ପାହାଡ଼ ଉପରେ ଅବିନାଶ ପ୍ରଧାନଙ୍କ ମୃତଦେହ ମିଳିଥିଲା। ତେବେ ସେ ପ୍ରେମ ବେପାରକୁ ନେଇ ଆତ୍ମହତ୍ୟା କରିବା କଥା ପୋଲିସ କହୁଥିଲା। ହେଲେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଆଜି ଯାଏଁ ଏ ଘଟଣା ଉପରୁ ପରଦା ହଟିନି। ଇନଫୋସିଟି ଥାନା ଅଞ୍ଚଳର ଯୁବ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କରିଥିଲେ। ସେ ତାଙ୍କ ପ୍ରେମିକା ସୋନାଲି ନନ୍ଦଙ୍କ ଲାଗି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ ସୋନାଲିଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରିଥିଲା। ଭରତପୁର ଥାନା ଅଞ୍ଚଳରେ ସୁରେଖା ପଲେଇ ନାମ୍ନୀ ଜଣେ ଯୁବତୀ ଉକ୍ତ ବସ୍ତିର ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। କିନ୍ତୁ ଯୁବକ ଜଣକ ସୁରେଖାଠାରୁ ବୟସରେ କମ୍ ହୋଇଥିବାରୁ ରାଜି ନ ହେବାରୁ ସୁରେଖା ମଧ୍ୟ ଆତ୍ମହତ୍ୟା କରିଥିଲେ। ସେହିଭଳି ପ୍ରେମର ଦିବସ ଭାଲେଣ୍ଟାଇନ୍ ଡେ ଦିନ ଅଭିଜିତ ଜସ୍ମିନଙ୍କ ପାଇଁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପ୍ରେମରେ ପ୍ରତାରିତ ହୋଇ ସେ ଆତ୍ମହତ୍ୟା କରିଥିବା ମୃତ୍ୟୁ ପୂର୍ବରୁ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ପ୍ରେମ ଏହା ଏକ ଶାଶ୍ୱତ ଶବ୍ଦ, କିନ୍ତୁ ଏହି ପ୍ରେମ ଆଧୁନିକ ଯୁଗରେ ଅଭିଶାପ ପାଲଟିଛି ଅନେକଙ୍କ ପାଇଁ। ତ୍ରିକୋଣୀୟ ପ୍ରେମ, ଧୋକା ଆଉ ମାନସିକ ଦୁଶ୍ଚିନ୍ତା ପାଇଁ କିଏ ଲଗାଉଛନ୍ତି ରସି ତ କିଏ ପିଉଛି ବିଷ। ପୁଣି କିଏ ଚଳନ୍ତା ଟ୍ରେନ୍ ଆଗକୁ ନହେଲେ ପାଣିକୁ ଡେଇଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି। ଏଠି ପ୍ରଶ୍ନ ଉଠୁଛି, ଯୁବପିଢ଼ି ଏତେ ଅସହିଷ୍ଣୁ କାହିଁକି? ମାନସିକ ସ୍ତରରେ ସେମାନେ କାହିଁକି ଭାଙ୍ଗି ପଡ଼ୁଛନ୍ତି? ଏମିତି କ'ଣ ଅଭାବ ରହୁଛି ଯେ ପ୍ରେମ ପାଇଁ ଘର, ପରିବାର, ସାଙ୍ଗସାଥି ସବୁକିଛି ନିମିଷକେ ପର କରିଦେଉଛନ୍ତି? Bureau report, Reporters Today.